ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ବିନ୍ସ ଭଜା। ଦେଖନ୍ତୁ, ଆମେ କିଛିଟା ବିନ୍ସ ନେଇଛେ। ଏହାକୁ ପ୍ରଥମେ ଆମେ କାଟି ନେବା। ଦେଖନ୍ତୁ, ଏହିଭଳି ଭାବରେ ଆମେ ବିନ୍ସ ଗୁଡ଼ାକୁ କାଟି ନେଇଛେ। ଏବେ ଆମେ ଏହାକୁ ନେଇ ଧୋଇ କରି ଆମେ ଭଜା ପ୍ରସ୍ତୁତ କରିବା। କିନ୍ତୁ ବିନ୍ସଟି ଭାଜିବା ପାଇଁ ଆମେ ପ୍ରଥମେ କଡ଼େଇରେ ତେଲ ଟିକେ ଗରମ କରିନେବା। ଦେଖନ୍ତୁ, ତେଲଟି ତାତିଗଲାଣି। ଦେଖନ୍ତୁ, ତେଲଟି ତାତି ଆସିଲାଣି। ଆମେ ଏବେ ରଖିଥିବା ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ପକାଇ ନେବା। ଏବେ ସେଥିରେ ରଖିଥିବା ବିନ୍ସକୁ ସେଥିରେ କିଛିଟା ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏହାକୁ ଟିକେ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଝିଗଲାଣି। ଆମେ କିଛିଟା ଲଙ୍କାଗୁଣ୍ଡ ପକାଇ ଗ୍ୟାସଟିକୁ ଅଫ୍ କରିନେବା। ଆମର ବିନ୍ ଭଜାଟି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି। ଆପଣମାନେ ମଧ୍ୟ ଏଭଳି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରେ ବି ଭୁଲିବେ ନାହିଁ। Thank you.